ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିଠାରୁ ଗ୍ରହମାନଙ୍କ ଗତିବିଧିରେ ପରିବର୍ତ୍ତନ ସହିତ ରାଶିମାନଙ୍କ କୁଣ୍ଡଳୀରେ ଘଟୁଛି ବହୁତ ବଡ଼ ମହାସଂଯୋଗ। ତେବେ ଆଜିଠାରୁ ଆସନ୍ତା 3 ମାସ ପର୍ଯ୍ୟନ୍ତ ଏହି 6ଟି ରାଶିର ଲୋକଙ୍କ ଭାଗ୍ୟରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ ଏବଂ ସେମାନଙ୍କୁ ଶୁଭ ଖବର ମିଳିପାରେ। ଏଥିସହିତ ତାଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ଆସିବ ଖୁସି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ରାଶିର ଲୋକଙ୍କ ଜୀବନରେ ମହାସଂଯୋଗର ପ୍ରଭାବ ପଡ଼ିବାକୁ ଯାଉଛି ଏବଂ କ'ଣ ରହିଛି ଖୁସିର ଖବର, ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଏହି ରାଶିମାନଙ୍କ ମଧ୍ୟରେ ଦୁଇଟି ରାଶି ପ୍ରଥମେ ପ୍ରଭାବିତ ହେବେ। ସେମାନେ ହେଉଛନ୍ତି କୁମ୍ଭ ଏବଂ ତୁଳା ରାଶି। ଆଜିଠାରୁ ଏହି ଦୁଇ ରାଶିର ଗ୍ରହଙ୍କର ମହାସଂଯୋଗରୁ ଶୁଭ ଫଳ ପ୍ରାପ୍ତ ହେବ। ଏହି ସଂଯୋଗ କୁମ୍ଭ ଏବଂ ତୁଳା ରାଶିର ଲୋକଙ୍କ ପାଇଁ ବହୁତ ଖାସ୍ ହୋଇପାରେ। ଏହି ରାଶିର ଲୋକଙ୍କୁ ଶୁଭ ଖବର ମିଳିପାରେ। ଏମାନଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆସିପାରେ। ସମସ୍ତ କାର୍ଯ୍ୟରେ ସଫଳତା ହାସଲ ହେବା ସହ ଅନେକ କାମର ସମସ୍ୟା ସମାଧାନ ହେବ। ପ୍ରେମ ରୂପରେ ଜୀବନସାଥୀ ମିଳିବ। ଏହି ରାଶିର ଲୋକମାନେ ଶ୍ରୀକୃଷ୍ଣଙ୍କୁ ପୂଜା କଲେ ସେମାନଙ୍କୁ ଅଧିକ ଶୁଭଫଳ ମିଳିବ। ଏବେ ଆସୁଛନ୍ତି ଆଉ ଦୁଇଟି ରାଶି, ସେମାନେ ହେଲେ କର୍କଟ ଏବଂ ମୀନ ରାଶି। ଦୀର୍ଘ ଦିନ ପରେ କର୍କଟ ଏବଂ ମୀନ ରାଶି ଲୋକଙ୍କ ଜୀବନରେ ମହାସଂଯୋଗ ହେଉଛି। ଫଳରେ ଏହି ରାଶିର ଲୋକଙ୍କୁ ଶୁଭ ଖବର ମିଳିବ। ଏମାନଙ୍କ ଜୀବନରେ ସୁଖ ଓ ଶାନ୍ତି ଆସିପାରେ। ଧନଲାଭ ହେବା ସହ ଜୀବନରେ କିଛି ନୂଆ ହୋଇପାରେ। ଶିବ ଏବଂ ପାର୍ବତୀଙ୍କୁ ଦର୍ଶନ କଲେ ସେମାନଙ୍କୁ ସବୁ ସମସ୍ୟାରୁ ମୁକ୍ତି ମିଳିବ। ଶେଷରେ ଆସୁଛନ୍ତି ବୃଷ ଏବଂ କନ୍ୟା ରାଶି। ବୃଷ ଓ କନ୍ୟା ରାଶିର ମହାସଂଯୋଗ ହେଉଛି। ଏହି ରାଶିର ଲୋକଙ୍କ ପାଇଁ ଶୁଭ ସୂଚନା ରହିଛି। ଅନେକ ସ୍ତରରେ ଧନଲାଭ ହେବ। ବ୍ୟବସାୟରେ ସଫଳ ହାସଲ କରିବେ। ବିବାହିତ ଲୋକଙ୍କୁ ସନ୍ତାନ ସୁଖ ମିଳିପାରେ। କୌଣସି ଶୁଭ କାମ ଆରମ୍ଭ କଲେ ଅନେକ ଲାଭପ୍ରଦ ପାଇବେ। ଆପଣ ଭଗବାନ କୃଷ୍ଣଙ୍କୁ ଦର୍ଶନ କରନ୍ତୁ, ଏଥିସହିତ ଆପଣଙ୍କୁ ସୁଖ ଏବଂ ଆନନ୍ଦ ମିଳିବ। ଫ୍ରେଣ୍ଡସ୍, ଏହି 6 ଗୋଟି ରାଶିର ଆସନ୍ତା 3 ମାସ ପର୍ଯ୍ୟନ୍ତ ଭଲ ସମୟ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ଧନ୍ୟବାଦ।